ବାପା ମା ସକାଳୁ ସକାଳୁ ରେଡି କରି ପିଲାମାନଙ୍କୁ ସ୍କୁଲ ପଠାଇଥିଲେ। ପିକନିକ୍ ଯିବା ପାଇଁ ଖୁବ୍ ଖୁସିରେ ପିଲାମାନେ ଘରୁ ବାହାରିଥିଲେ। ନାଚି ଗାଇ ଖୁବ୍ ଖୁସି ଓ ମଜାମସ୍ତିରେ ଯାଉଥିଲେ ପିକନିକ୍। ହେଲେ ଏହା ଯେ ତାଙ୍କ ଜୀବନର ଶେଷ ଯାତ୍ରା ହେବ, ଏହା କେହି କେବେ ସ୍ୱପ୍ନରେ ମଧ୍ୟ ଭାବିନଥିବେ। ଗତକାଲି ଗୁଜରାଟର ଭଦୋଦରାଠାରେ ଘଟିଛି ଏକ ଦୁଃଖଦ ଦୁର୍ଘଟଣା, ଯେଉଁଥିରେ ଜୀବନ ହାରିଛନ୍ତି 14 ଜଣ ଛାତ୍ର ଏବଂ 2 ଶିକ୍ଷକ। ପିକନିକ୍ ପାଇଁ ଗୁଜରାଟର ହରଣୀ ହ୍ରଦରେ ଯାଉଥିବା ବେଳେ ଡଙ୍ଗାଟି ଓଲଟି ପଡ଼ିବାରୁ 16 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି 8 ଜଣ ଛାତ୍ର ଏବଂ ଏବେ ବି 5 ଜଣଙ୍କୁ ଖୋଜା ଚାଲିଛି। ମିଳିଥିବା ସୂଚନା ଅନୁଯାୟୀ ସମସ୍ତ ଛାତ୍ର ଭଦୋଦରା ସ୍ଥିତ ଏକ ବିଦ୍ୟାଳୟର ଥିଲେ। ଏହି ଡଙ୍ଗାରେ 4 ଜଣ ଶିକ୍ଷକ ମଧ୍ୟ ଥିଲେ। ପୋଲିସ ଏହି ଘଟଣା ସମ୍ପର୍କରେ ସୂଚନା ଦେଇଛି। ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କା ଏବଂ ଆହତଙ୍କ ପାଇଁ 50,000 ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ପ୍ରାୟ 10 ଜଣ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏଥିସହ ପୋଲିସ ପ୍ରଶାସନ ସହିତ ଘଟଣାସ୍ଥଳରେ 10ଟି ଆମ୍ବୁଲାନ୍ସ ମୁତୟନ କରାଯାଇଛି। ନିଖୋଜ ଲୋକଙ୍କୁ ଖୋଜିବା ପାଇଁ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ଘଟଣାରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି ଯେ, ମୁଁ ଛାତ୍ରମାନଙ୍କ ପରିବାରର ଦୁଃଖରେ ସାମିଲ ରହିଛି। ଭଗବାନ ସେମାନଙ୍କୁ ଏହି ଦୁଃଖ ସହିବାକୁ ଶକ୍ତି ଦିଅନ୍ତୁ ଏବଂ ଏହି ଛାତ୍ରମାନଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଡଙ୍ଗାରେ ଥିବା ଛାତ୍ର ଓ ଶିକ୍ଷକମାନଙ୍କ ପାଇଁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଦୁର୍ଘଟଣାରେ ଶିକାର ହୋଇଥିବା ଲୋକଙ୍କୁ ତୁରନ୍ତ ରିଲିଫ ଏବଂ ଉପଯୁକ୍ତ ଚିକିତ୍ସା ଯୋଗାଇବା ପାଇଁ ପ୍ରଶାସନ ସମସ୍ତ କାର୍ଯ୍ୟ କରୁଛି। ଖବର ଅନୁଯାୟୀ ସମସ୍ତ ଛାତ୍ର ଭଦୋଦରା ନ୍ୟୁ ସନରାଇଜ୍ ବିଦ୍ୟାଳୟରୁ ପିକନିକ୍ କରିବା ପାଇଁ ଆସିଥିଲେ। ରିପୋର୍ଟ ଅନୁଯାୟୀ ଏହି ଡଙ୍ଗାରେ ଏହାର କ୍ଷମତା ଅପେକ୍ଷା ଅଧିକ ଲୋକ ଥିଲେ, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଥିଲା। ଏଥିସହ ଡଙ୍ଗାରେ ଥିବା ଛାତ୍ର ଓ ଶିକ୍ଷକମାନଙ୍କ ମଧ୍ୟରୁ କେହି ଲାଇଫ୍ ଜ୍ୟାକେଟ୍ ମଧ୍ୟ ପିନ୍ଧିନଥିଲେ। କହି ରଖୁଛୁ ଯେ ଏହି ପ୍ରସିଦ୍ଧ ହ୍ରଦ 7 ଏକରରୁ ଅଧିକ ଅଞ୍ଚଳରେ ବ୍ୟାପି ରହିଛି। 2019 ମସିହାରେ ସରକାର ଏହି ହ୍ରଦର ସୌନ୍ଦର୍ଯ୍ୟକରଣ କରିଥିଲେ। ଦୁର୍ଘଟଣାର ଖବର ପାଇବା ପରେ ଅଭିଭାବକ ମହଲରେ ଦୁଃଖର ଲହରୀ ଖେଳିଯାଇଛି। Bureau report, K news Odisha.